ତୁମ ରାଜାଙ୍କୁ କହିଦେବ ଆମେ ବି ଗୋଟେ ଚିଠାଉ ଲେଖୁ।
ଠିକ ଅଛି।
ଯାଅ।
ରାବଣ ଛାମୁରେ କର ପତ୍ର ଯୋଡ଼ି ସର୍ବବୃତ୍ତାନ୍ତ କହିଲା। ଶୁଣି ରଙ୍ଗନାଥ ଚିତ୍ତେ ସନ୍ତାପିତ, I ହୋଇ ଚିନ୍ତାରେ ମଜିଲା ଯେ ଏଣେ ଶ୍ରୀ ରଘୁପତି।
ମହାରାଜ ଦଶାନନଙ୍କର ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କୁହରେ କୁମଦକ୍ଷ, ଯେ ଉଦନ୍ତ ନେଇ ଯାଇଥିଲ ସେ ଯତି କଣ କହିଲା?
ମହାରାଜ, ସମ୍ବାଦ ଏଇଆ କି ଯେ ମୋର ପ୍ରେରଣାରେ ସେ ଉଦନ୍ତକୁ ପ୍ରେରଣ କରିବେ, ସେ ଆଉ ଜଣେ ଦୂତଙ୍କୁ ପଠେଇବେ, କିନ୍ତୁ ଆପଣ ଗ୍ରହଣ କରନ୍ତୁ।
ଏଣେ ପ୍ରଭୁ ସେ ପତି, I ପୁଣି ରଙ୍ଗନାଥ ଚିତ୍ତେ ସନ୍ତପିତ, I ହୋଇ ଚିନ୍ତାରେ ମଜିଲା ଯେ ଏଣେ ଶ୍ରୀ ରଘୁପତି। ଆହେ ସୁଗ୍ରୀବାଦିକି ଘେନି ଭାରନ୍ତି ଯେ ଏଣେ ଶ୍ରୀ ରଘୁପତି।
ହେ ମୈତ୍ର, ତ୍ରିପୁର ବିଜୟୀ ଦଶାନନ ଯେଉଁ ଉଦନ୍ତ ପ୍ରେରଣ କରିଥିଲା, ସେ ଉଦନ୍ତର ପ୍ରତି ଉତ୍ତର ଆମ୍ଭମାନଙ୍କ ତରଫରୁ କିଏ ଲଙ୍କା ଭୁବନକୁ ନେଇଯିବ, ଏହାର ବିଚାର ଆପଣ କରନ୍ତୁ।
ଅନଙ୍ଗ ନରେନ୍ଦ୍ର ରାମ ଚିନ୍ତି ଯେ ଏଣେ ଶ୍ରୀ ରଘୁପତି।
ପ୍ରଭୁ, ଆମର ଶତ୍ରୁ ରାବଣ ପାଖକୁ ହନୁମାନଙ୍କୁ ପଠାଇଲେ ଚଳନ୍ତା, ହେଲେ ହନୁମାନ ଯୋଉ ଭଳିଆ କାର୍ଯ୍ୟ କରିକି ଆଇଛି ତାହା ଶୋଭା ନୁହେଁ ପ୍ରଭୁ।
ମୈତ୍ର,
କିନ୍ତୁ ମୋର ମନ କହୁଛି ଯୁବରାଜ ଅଙ୍ଗଦକୁ ପଠାଅ ପ୍ରଭୁ, ତାକୁ ନିର୍ଦ୍ଦେଶ ଦିଅ, ସେ ରାଜମର୍ଯ୍ୟାଦା ନେଇ ଆମର ଶତ୍ରୁ ରାବଣ ପାଖକୁ ଯାଉ ପ୍ରଭୁ। ସେ ସେଠାରେ କିଛି ଦ୍ୱନ୍ଦ୍ୱ ଉତ୍ପତ୍ତି ନ ହଉ ପ୍ରଭୁ।
ଅଙ୍ଗଦକୁ ଶ୍ରୀରାମ ଯେ ପଠାଇଲେ ପାଶରେ, ପଠାଇଲେ ପାଶରେ। ଉଠିଆ ଘେନି ତୁମ୍ଭେ ଲଙ୍କାରେ ତାରା ସୁତରେ, ରାବଣକୁ କହିବ ଉଦନ୍ତରେ।
ହେ ଯୁବରାଜ ଅଙ୍ଗଦ, ତ୍ରିପୁର ବିଜୟୀ ଦଶାନନର ଉଦନ୍ତର ପ୍ରତି ଉତ୍ତର ଲଙ୍କା ଭୁବନକୁ ନେଇଯିବାର ଗୁରୁ ଦାୟିତ୍ୱ ମୁଁ ତୁମ ଉପରେ ଅର୍ପଣ କରିବାକୁ ଚାହେଁ। ହେଲେ ଯିବା।
ଅଜ୍ଞାନ ପରରେ ନେଲା ସୀତା ଦେଉଆଣି ଯେ, ସୀତା ଦେଉଆଣି। ନ ଦେଲେ ମୈତ୍ର କହି ଦେଲା ସଜୀବ ପୁରୀ ଆଜ୍ଞା ଶୁଣି ହେ, ଲଙ୍କାକୁ ଗମିଲା କପି ମଣି ହେ।
ହେ ଯୁବରାଜ ଅଙ୍ଗଦ, ସେଇ ତ୍ରିପୁର ବିଜୟୀ ଦଶାନନକୁ ତୁମ୍ଭେ କହିବ, ଯଦି ଅଜ୍ଞାନ ବଶତଃ ମୋର ସୀତାଙ୍କୁ ହରଣ କରି ଯାଇଛି, ଏବେ ମଧ୍ୟ ସମୟ ଅଛି, ମୋର ସୀତାଙ୍କୁ ଆଣି ମୋ ନିକଟରେ ସମର୍ପଣ କରିଦେଉ, ମୁଁ ସୀତାଙ୍କୁ ନେଇ ଅଯୋଧ୍ୟା ଭୁବନକୁ ପ୍ରତ୍ୟାବର୍ତ୍ତନ କରିବି। ନଚେତ୍ ରାବଣର ପୁତ୍ର ନାତି ସବଂଶକୁ ପ୍ରାଣରେ ବିନାଶ କରି ସୀତାଙ୍କୁ ନେଇ ମୁଁ ଅଯୋଧ୍ୟାପୁରକୁ ଯିବି। ଏହା ମଧ୍ୟ ମନେ ରଖ ଅଙ୍ଗଦ, ତୁମେ ଲଙ୍କା ଭୁବନକୁ ଯାଉଛ ଏକ ରାଜକୀୟ ମର୍ଯ୍ୟାଦାରେ, ସେଠାରେ ଯେପରି କୌଣସି ବିଘ୍ନ ସୃଷ୍ଟି ନ କର।
ଏହା ଶୁଣି ଲଙ୍କାକୁ କହିଲା କପି ମଣିରେ, ରାବଣ ସଭାରେ ଯାଇ ପ୍ରବେଶ ହୋଇଲା, ପ୍ରବେଶ ହୋଇଲା। ଆରେ କପି ନତେ କପି ମଣି ଏମନ୍ତ ବୋଇଲା ବେଶ ବାଣୀରେ, ପ୍ରଭୁ କି ଆଜ୍ଞା ଅଛି।
ଲଙ୍କପତିଙ୍କର ଜୟ ହେଉ। ଶୁଣ ଦଶାନନ, କିଛି ସମୟ ପୂର୍ବରୁ ତୁମେ ମୋ ପ୍ରଭୁଙ୍କ ନିକଟକୁ ଦୂତ ପ୍ରେରଣ କରିଥିଲ। ମୁଁ ତାର ପ୍ରତ୍ୟୁତ୍ତର ନେଇ ଆସିଛି, ଶୁଣ।
ଆରେ ବୋଇଲା ଅଙ୍ଗଦ ଆରେ ଶୁଣ ଶ୍ରୀରାବଣ ରେ, ଶୁଣ ଶ୍ରୀରାବଣ। ଆରେ ଗୋଟେଇ ସମର୍ପଣେ ଆଜ୍ଞା ବାଣ ପ୍ରଭୁ ପୃଷ୍ଠରେ, ରାକ୍ଷସ ମନ ଭଗ୍ନ ବାଟରେ।
ଦଶାନନ, ମୋ ପ୍ରଭୁଙ୍କର ଆଜ୍ଞା ହେଉଛି ମା ଜଗତଜନନୀ ସୀତାଙ୍କୁ ଯେତେ ଶୀଘ୍ର ସମ୍ଭବ ମୋ ପ୍ରଭୁଙ୍କର ଚରଣାରବିନ୍ଦରେ ଅର୍ପଣ କରିଦେଇ ତୁମେ ଆନନ୍ଦ ମନରେ ନିଜର ଲଙ୍କାପୁରରେ ରୁହ। ତୁମେ ହେଉଛ ବ୍ରହ୍ମର ବଧ ଏବଂ
ଆରେ ସୀତା ଦେବୀ ନ ଦେବୁ ମୋହର ବାଣୀ ଶୁଣ, ମୋହର ବାଣୀ ଶୁଣ। ଆରେ ତୋର ବଳା ବୁଦ୍ଧି ଶିବ ରାମ ବାଣ ଦୈତ୍ୟ ଶୁଣିରେ, ହସି ଧୀରେ କହି
ଦଶାନନ, ମୋ ପ୍ରଭୁଙ୍କର ଆଜ୍ଞା ହେଉଛି ଯେତେ ଶୀଘ୍ର ସମ୍ଭବ ମା ଜଗତଜନନୀ ସୀତାଙ୍କୁ ପ୍ରଭୁଙ୍କର ଚରଣାରବିନ୍ଦରେ ଅର୍ପଣ କରିଦିଅ, ନଚେତ୍ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ବାଣ ତୁମର ରୁଧିର ପାର କରିବ।
ଦୈତ୍ୟ ଶୁଣିରେ, ଦୈତ୍ୟ ଶୁଣିରେ, ହସି ଧୀରେ କହି ବାଣୀରେ। ଆରେ ନାମ ତୋର ପୁଣ କିସ, କି କାରଣେ ଦୂତରେ, କି କାରଣେ ଦୂତ? ଏତେ ବଡ଼ କହିବାର ନୁହଇ ଉଚିତ ଶୁଣ ବସ ହେ, ମନରେ ମୁଁ ମଣଇ ଜଗତରେ।
ମର୍କଟ, ତୋର ନାମ କଣ? କାହାର ତୁ ପୁତ୍ର? ସାମାନ୍ୟ ଗୋଟେ ମର୍କଟ ପୁଣି ତ୍ରିପୁର ବିଜୟୀ ଦଶାନନ ଆଗରେ ଏତେ ଗର୍ବର ସହିତ କଥାବାର୍ତ୍ତା କରୁଛୁ। ଏତେ ତୋର ଆସ୍ପର୍ଦ୍ଧା, ଏତେ ତୋର ଗର୍ବ। ତୁ ଜାଣିନାହୁଁ, ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ।
ଦେବ ନାଗସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ସମସ୍ତଙ୍କୁ ପାଦ ତଳେ ମୁଁ ଶରଣ ରଖୁଛି। ସାମାନ୍ୟ ଗୋଟିଏ ମର୍କଟ ହୋଇ ଏତେ ଗର୍ବର ସହିତ ମୋ ସହିତ କଥା କହୁଛୁ।
ଅଙ୍ଗଦ ବୋଇଲା ଶୁଣ ବିଶ୍ୱବାନନ୍ଦନ ରେ, ବିଶ୍ୱବାନନ୍ଦନ। ଆରେ ଧରିଲେ ଉଠିଲା କୋଟେ ସହସ୍ର ଅର୍ଜୁନ ଦର୍ପ ତାର ଯେ, ଧରିଥିଲେ ଯେଉଁ ପରଶୁର ରେ।
ଦଶାନନ, ସ୍ମରଣ କର କିଛି ଦିନ ପୂର୍ବର କଥା, ଯେତେବେଳେ କାର୍ତ୍ତବୀର୍ଯ୍ୟ ଅର୍ଜୁନ ତୁମକୁ ବଳପୂର୍ବକ ଧରି ନେଇଥିଲେ, ସେ କାର୍ତ୍ତବୀର୍ଯ୍ୟ ଅର୍ଜୁନର ସହସ୍ର ବାହୁକୁ ଯିଏ ଛେଦନ କରିଥିଲେ, ପରିଶେଷରେ ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ, ସେଇ ଭୃଗୁବୀର ପରଶୁରାମଙ୍କ କଥା ମୁଁ କହୁଛି।
ମର୍କଟ,
ଶୁଣ,
ତାହା ଦର୍ପ ଯେ ହରିଲେ ତାହାର ମୁକୁଟରେ, ତାହାର ମୁକୁଟ। ଆରେ ତୋତେ କାକେ ଡାକିଥିଲା ଯେଉଁ ଇନ୍ଦ୍ର ପୁତ୍ର, ପୁତ୍ର ତାର ଯେ, ପୁତ୍ର ତାର ଯେ, ଅଙ୍ଗଦ ନାମ ଅଟଇ ମୋର ରେ।
ସେଇ ଭୃଗୁପତିର ମୋର ପ୍ରଭୁ ରାମଚନ୍ଦ୍ର ଦର୍ପ ଦଳନ କରିଥିଲେ, ତାହାଙ୍କର ଦୂତ ମୁଁ। ଏବଂ ସ୍ମରଣ କର, ମୃଗୟାକୁ ଯେତେବେଳେ ମୋ ପିତା ଶ୍ରୀ ବାଳି ଯାଇଥିଲେ, ସେତେବେଳେ ତୁମେ ଯୁଦ୍ଧ ଭିକ୍ଷା କରିବା ପାଇଁ ଯାଇଥିଲ। ତୁମକୁ ଅତି ସରଦାରେ ନିଜର କକ୍ଷ ଦେଶରେ ସ୍ଥାନ ଦେଇ ଚାରି ସମୁଦ୍ରରେ ତର୍ପଣ ସାରି ଫେରି ଆସିଥିଲେ। କିନ୍ତୁ ସେଇ ପ୍ରଭୁ ଯୁଦ୍ଧ ଚାହାନ୍ତି ନାହିଁ, ସେ ଚାହାନ୍ତି କିଛି ସମାଧାନ। ତେଣୁ ହେ ଲଙ୍କେଶ, ମୁଁ ତାହାଙ୍କର ଦୂତ, ନାମ ମୋର ଅଙ୍ଗଦ।
ପୁତ୍ର ତାର ଯେ, ପୁତ୍ର ତାର ଯେ, ଅଙ୍ଗଦ ନାମ ଅଟଇ ମୋର ଯେ। ଆରେ ରାବଣ ବୋଲେ ନ ଜାନୁ ଲଙ୍କାର ରାଜନ ରେ, ଲଙ୍କାର ରାଜନ। ଆରେ ଦେବତା ଯାହାର ପୁଣି ପରିଘର ଧନ ତପି ନାରୀ ରେ, ବାହୁଡ଼ାଇ ଦେବୀ ଭୟ କରିରେ।
ତୁ ତାହେଲେ ଶୁଣିବାକୁ ପାଇଛି କିଷ୍କିନ୍ଧା ରାଜା ବାଲିର ପୁତ୍ର ତୁ ସେଇ ଅଙ୍ଗଦ। ତୁ ଜାଣୁନାହୁଁ ମୁଁ ହେଉଛି ତ୍ରିପୁର ବିଜୟୀ ଲଙ୍କପତି ଦଶାନନ, ଯାହାକୁ ନାଗ ନରସୁର ଗନ୍ଧର୍ବ କିନ୍ନର ଯଦି ଏ ଦଶାନନ ଯୁଦ୍ଧକୁ ବାହାରେ ସମସ୍ତେ ଭୟରେ ପଳାୟନ କରନ୍ତି ଆଉ ମୋ ପାଦ ତଳେ ଶରଣ ପଶନ୍ତି। ସାମାନ୍ୟ ଗୋଟାଏ ମାନବ ସମସ୍ତ ଭଲ୍ଲୁକ ମର୍କଟକୁ ଧରି ସେ ସୁବଳରେ ରହି ଲଙ୍କାରେ ଯୁଦ୍ଧ କରିବାକୁ ଆସିଛି। ଏଇ ଯାଅ ଯୁବରାଜ ଅଙ୍ଗଦ, ତୁ ଯାହାକୁ ପ୍ରଭୁ କହୁଛୁ ସେଇ ଯତି ଦ୍ୱୟକୁ କହିବୁ ଏ ଲଙ୍କପତି ରାଜ କେବେ ଭୟ କରେ ନାହିଁ ଆଉ ତାର କଥାକୁ ଅସ୍ୱୀକାର କରେ।
ଅଙ୍ଗଦ ବୋଇଲା ଯେଉଁ ଲଙ୍କାର ରାଜନ, ଲଙ୍କାର ରାଜନ। ଆରେ ତ ଆମ୍ଭ ମିତ୍ର ରାମ ଚରଣେ ଅଧୀନ ଜାନ ଯେ, ରାବଣର ରାମ
ତୁମେ ହେଉଛ ତ୍ରିପୁର ବିଜୟୀ, କିନ୍ତୁ ଲଙ୍କାର ତୁମେ ବାସ୍ତବିକ ରାଜା ନୁହଁ। ଯେଉଁ ଲଙ୍କାର ରାଜା, ବାସ୍ତବିକ ରାଜା ଯିଏ ଲଙ୍କାର, ସିଏ ହେଉଛି ଆମର ମିତ୍ର ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଶରଣ ନେଇଛି। ସେ ନିଶ୍ଚିତ ଭାବରେ ଲଙ୍କାର ରାଜା ହେବ ଏବଂ ତୁମର ପ୍ରାଣ
ରାବଣ ପୁଛିଲା ତେବେ ତୁ କେଉଁ ରାବଣ ରେ, ତୁ କେଉଁ ରାବଣ? ଆରେ ରାବଣ ପୁଛିଲା ତେବେ ସେ କେଉଁ ରାବଣ ରେ, ସେ କେଉଁ ରାବଣ? ଆରେ ତାକୁ ଗୁଣ ସଂହାରିବେ ରଘୁକୁଳ ରାଣ ଦିଅ କହିରେ, କେତେ ରାବଣକୁ ଜାଣୁ ତୁହିରେ।
ଯୁବରାଜ ଅଙ୍ଗଦ, ତୁ ଯାହା କହୁଛୁ ତାହା ସବୁ ଠିକ ହେଇପାରେ, ହେଲେ ଏ ସଂସାର ଭିତରେ କେତେ ରାବଣ ଅଛନ୍ତି, ଆଉ ତୁ ଆଉ ତୋର ଯାହାକୁ ପ୍ରଭୁ କହୁଛୁ ସେଇ ଜ୍ୟୋତି ରାମ, ସେ କେଉଁ ରାବଣକୁ ଚିହ୍ନିଛି ଆଉ କାହା କଥା କହୁଛି? ଆଉ ପୁଣି କେଉଁ ରାବଣକୁ ବଦ୍ଧ କରି ପୁଣି ଆଉ ଗୋଟେ ଲଙ୍କାରେ ସେ ରାବଣକୁ ରାଜା କରେଇବ? କୁହ ଅଙ୍ଗଦ।
ଅଙ୍ଗଦ ବୋଇଲା ତ ମୁଁ ରାବଣେ କଥିଲା ରେ, ରାବଣେ କଥିଲା। ଆରେ କାର୍ତ୍ତବୀର୍ଯ୍ୟ ନୃପତି ଯେ ଧରି ଘେନି ଗଲା ମାଡ଼ ମାରି ରେ, ମାଡ଼ ମାରି ରେ, ସେଇ ଥିଲା ପିଣ୍ଡୀକୃତ କରି ରେ।
ଅଙ୍ଗଦ, ପୂର୍ବରେ ଏକ ରାବଣ ଥିଲା।
ଅଙ୍ଗଦ।
କାର୍ତ୍ତବୀର୍ଯ୍ୟ ଅର୍ଜୁନ ତାହାକୁ ହସ୍ତରେ ନେଇ ତାର ପୁରରେ ବନ୍ଦୀ କରି ରଖିଥିଲା ଏବଂ ତୁମେ ହେଉଛ ସେଇ ରାବଣ।
ଏକ ରାବଣ ପୂର୍ବେ ବଡ଼ ଗର୍ବ କଲା ରେ, ବଡ଼ ଗର୍ବ କଲା। ଆରେ ବଳି ଆଜ୍ଞା ନ ମାନନ୍ତେ ବନ୍ଦୀରେ ରଖିଲା ଅନ୍ନ ପାଇରେ, ଯାଚିଆକେ ଅନେକ ନାଚଇରେ।
ଅନ୍ୟ ଏକ ରାବଣ ବିଷୟରେ ମୁଁ ବର୍ଣ୍ଣନା କରୁଛି, ଶୁଣ। ଅନ୍ୟ ଏକ ରାବଣ ବଳି ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ। ବଳି ରାଜାଙ୍କର କଥା ନ ମାନିବାରୁ ସେ ବନ୍ଦୀରେ ରହିଲେ ଏବଂ କିଞ୍ଚିତ ଅନ୍ନ ପାଇଁ କିଞ୍ଚିତ ଅନ୍ନ ପାଇଁ ଦାସୀମାନଙ୍କ ଆଗରେ ଅତ୍ୟନ୍ତ ମନୋମୁଗ୍ଧକର ନୃତ୍ୟ କରୁଥିଲେ।
ମୃଗ ବିନୋଦେ ଗୋପିତା ରାବଣେ ଦେଖିଲା ରେ, ରାବଣେ ଦେଖିଲା। ଆରେ ଶରଧାରେ କାଠ ତଳେ ଜାକି ଘେନି ଗଲା ଜଳାଞ୍ଜଳି ରେ, ରବି ଯେ ମୁଁ ପଡ଼ିଲା ଗଳି ରେ।
ଅନ୍ୟ ଏକ ରାବଣ ବିଷୟରେ ବର୍ଣ୍ଣନା କରୁଛି। ପୂର୍ବେ କିଷ୍କିନ୍ଧ୍ୟାର ଅଧୀଶ୍ୱର ବାଳୀ, ଯିଏକି ମୋର ପିତା, ସେ ଯେତେବେଳେ ମୃଗୟାକୁ ଯାଇଥିଲେ, ତୁମେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲ। ତୁମକୁ ଅତି ସରଦାରେ ନିଜର କକ୍ଷସ୍ଥଳରେ ସ୍ଥାନ ଦେଇ ଚାରି ସମୁଦ୍ରର ତର୍ପଣ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳାଞ୍ଜଳି ଦେବା ସମୟରେ ତୁମେ ତାଙ୍କର କକ୍ଷରୁ ପଡ଼ିଥିଲ।
ଏକ ରାବଣ ପୂର୍ବେ କୈଳାସ ଉପାରି ରେ, କୈଳାସ ଉପାରି।
କରିବାରୁ ସେ କୈଳାସ ଉତ୍ପାଦନ କରିଥିଲେ। ଏବଂ ଅନ୍ୟ ଏକ ଚରିତ୍ର ଶୁଣ।
ସେହି କୈଳାସ ପରି କେତେ ସତ୍ସଗିରି, କେତେ ସତ୍ସଗିରି। ଆଏ ସପତ ସାଗରକୁ ଶ୍ରୀମେରୁ ଆଦି କରି ଦନ୍ତେ ଧରି ହେ, ବରାହ ସ୍ୱରୂପ ଶ୍ରୀ ହରି ହେ।
ଶୁଣ ଦଶାନନ, ତୁମେ ତ ସାମାନ୍ୟ କୈଳାସ ପର୍ବତକୁ ଉତ୍ପାଦନ କରିବାରେ ଅସମର୍ଥ ହେଇଥିଲ, କିନ୍ତୁ ସେଇ କୈଳାସ ପର୍ବତ ଯେଉଁ ପୃଥିବୀ ଉପରେ ଅଛି, ଯେଉଁ ପୃଥିବୀ ଉପରେ ସମସ୍ତ ବନ ଲତା ଗିରି କନ୍ଦର ପର୍ବତ କାନନ, ଯେଉଁ ପୃଥିବୀରେ ସପ୍ତ ସାଗର ବିଦ୍ୟମାନ, ସେଇ ପୃଥିବୀକୁ ମୋର ପ୍ରଭୁ ନିଜର ବରାହ ଅବତାରରେ ନିଜର ଦନ୍ତ ଅଗ୍ରରେ ଧାରଣ କରିଥିଲେ। ଶୁଣ,
ଆଏ ସେହି ପ୍ରଭୁ କୌଶଲ୍ୟା ଗର୍ଭୁ ହୋଇ ଜାତ ରେ, ଗର୍ଭୁ ହୋଇ ଜାତ। ଆଏ ଦୁଷ୍ଟ ସଂହାର ନିମନ୍ତେ ବନକୁ ଆଗତ ଯେଉଁ ଲକ୍ଷ୍ମୀରେ, ତାଙ୍କୁ ହରି ରାବଣ ନେଇଥିଲେ।
ସେଇ ମୋର ପ୍ରଭୁ ରାମଚନ୍ଦ୍ର ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ସନ୍ଥଜନମାନଙ୍କୁ ପାଳନ କରିବା ପାଇଁ ଏ ସଂସାରରେ ରାମ ଅବତାର ନେଇଛନ୍ତି। ସେଇ ବରାହ ରୂପୀ ପ୍ରଭୁ ଗୋଲକ ବିହାରୀ ନାରାୟଣ ଆଜି ଏ ସଂସାରରେ ବିଦ୍ୟମାନ। କୌଶଲ୍ୟା ମାଙ୍କର ଗର୍ଭରୁ ଏବଂ ଦଶରଥଙ୍କର ଔରସରୁ ମୋର ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି ଏବଂ ତୁମକୁ ମାରିବା ପାଇଁ ଆସି ସୁବର୍ଣ୍ଣରେ ବିରାଜମାନ ହୋଇଛନ୍ତି।
ଆଏ ସେହି ରାବଣ ନିକଟେ ଭେଟିବୁ ଯମପୁରେ, ଭେଟିବ ଯମପୁର। ଆଏ ଆପଣ କେଉର ଗଣ ଆଣନ୍ତୁ ମନକୁ ଶୁଣି ଦୈତ୍ୟରେ, ରକ୍ତ ପରି କଲା ନେତ୍ରରେ।
ଦଶାନନ, ମୁଁ ତ ଏତେ ରାବଣଙ୍କ ବିଷୟରେ ବର୍ଣ୍ଣନା କଲି, ତୁମେ ନିଜ ମନ ଭିତରେ ବିଚାର କର, ତୁମେ କେଉଁ ରାବଣ ଅଟ?
ଆଏ ମନକୁ ଚାହିଁ ବୋଲେ ସେ ନରମାନର ରେ, ନରମାନର।
ମର୍କଟ, ଏ ସମସ୍ତ ସୈନ୍ୟ ସାମନ୍ତ ଥାଅ, ଏ ମୂର୍ଖ ମର୍କଟର କି ଆସ୍ପର୍ଦ୍ଧା! ଲଙ୍କା ରାଜ ସିଂହାସନରେ ଉପସ୍ଥିତ ହୋଇ ଏ ଲଙ୍କପତି ଦଶାନନକୁ ଅପମାନିତ କରୁଛି।
ଶୂନ୍ୟେ ଉଡ଼ିଗଲା ବହି ଜଗତ ଛାଡ଼କୁ ରଘୁବୀରରେ, ଆଗରେ ଯେ ଦଶାନନ ଚାରରେ। ହେ ରଘୁକୁଳ ନୃପତି ହିତ କଥା ମାନ, ହିତ କଥା ମାନ।
ଲଙ୍କା ଭୁବନକୁ ମୁଁ ଉଦନ୍ତର ପ୍ରତି ଉତ୍ତର ନେଇ ଯାଇଥିଲ, ସେଠାରେ କି ସବୁ ବିଷୟମାନ ଘଟିଲା ତାର ସର୍ବବୃତ୍ତାନ୍ତ ମୋ ସମ୍ମୁଖରେ ଉପସ୍ଥାପନ କର ଅଙ୍ଗଦ।
ପ୍ରଭୁ, ଆପଣ ଦେଇଥିବା ଆଜ୍ଞା ଅନୁସାରେ ପ୍ରତିଟି କଥା ମୁଁ ଦଶାନନଙ୍କ ଆଗରେ ବର୍ଣ୍ଣନା କଲି। ସେ ମୋର କଥାକୁ ଗ୍ରହଣ କଲେ ନାହିଁ ପ୍ରଭୁ। ଆପଣଙ୍କୁ ଅଟ୍ଟହାସ୍ୟ କଲେ ଏବଂ ସମସ୍ତ ବାନର ସେନାମାନଙ୍କୁ ମୂର୍ଖ ବୋଲି କହିଲେ। ପ୍ରଭୁ, ମୋର ମନ କହୁଛି।
ଆପଣଙ୍କ ଭୁଜ ବୋଧ ଅନଳରେ ଜାଣ, ଅନଳରେ ଜାଣ। ଆରେ ଆପଣଙ୍କ ଭୁଜ ବୋଧ ଅନଳରେ ଜାଣ, ଅନଳରେ ଜାଣ। ଆରେ ପତଙ୍ଗ ପରାଣ ହୋଇ ପଡ଼ିଲ ରାବଣ ସେନା ଗଣରେ, ସହିତ ସେ ହରି ବଳି ଧନରେ।
ପ୍ରଭୁ, ଆପଣଙ୍କର ମହାଭୁଜ ହେଉଛି ବଡ଼ ଅଗ୍ନି ଏବଂ ଦଶାନନ ଏକ ସାମାନ୍ୟ ପତଙ୍ଗ।
ଯୁବରାଜ,
ପତଙ୍ଗ ଯେପରି ଅଗ୍ନିକୁ ଗଲେ ଭସ୍ମୀଭୂତ ହୁଏ, ସେପରି ଆପଣଙ୍କ ଅନଳ ଶିଖାରେ ଦଶାନନ ନିଶ୍ଚିତ ଭାବରେ ଭସ୍ମୀଭୂତ ହୁଏ। ଏ କଥା ଆପଣ ବିଚାର କରନ୍ତୁ ପ୍ରଭୁ। ତାହାର ଦଣ୍ଡ କଣ ହୋଇପାରେ ବିଚାର
ସେ କରି ବିଚାର ବେଗେ କର ହେ ରାଜେନ୍ଦ୍ର, ହେ କର ହେ ରାଜେନ୍ଦ୍ର। ଆରେ ଭାଷା ପ୍ରବନ୍ଧେ ବଣିଲା ଅନଙ୍ଗ ନରେନ୍ଦ୍ର ରାମ ପଦ ହେ ହୃଦୟ ମୋର ପରନ୍ତୁ
ଧନ୍ୟବାଦ ଅଙ୍ଗଦ।
ପ୍ରଭୁ।
ରାଜକୀୟ ମର୍ଯ୍ୟାଦାରେ କୌଣସି ବିଘ୍ନ ସୃଷ୍ଟି ନ କରି ରାବଣ ଉଦନ୍ତର ପ୍ରତି ଉତ୍ତର ଦେଇ ଆସିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଏ ସମସ୍ତ ସୈନ୍ୟମାନେ, ରାଜକୀୟ ମର୍ଯ୍ୟାଦାରେ ବାରମ୍ବାର ମୁଁ ତ୍ରିପୁର ବିଜୟୀ ଦଶାନନ ନିକଟକୁ ଉଦନ୍ତ ପଠାଇ ସାରିଛି। ସେ ସମସ୍ତ ଉଦନ୍ତକୁ ପ୍ରତ୍ୟାଖ୍ୟାନ କରି ଆମର ସମସ୍ତ ବଳକୁ ସେ ଅଟ୍ଟହାସ୍ୟ କରୁଛି। ତେଣୁ ଆଜିଠାରୁ ରାବଣ ସହିତ ଆମ୍ଭମାନଙ୍କର ଯୁଦ୍ଧର ଅୟମାରମ୍ଭ ହେବ। ତେଣୁ ସମସ୍ତ ସୈନ୍ୟମାନଙ୍କୁ ମୋର ଅନୁରୋଧ, ସମସ୍ତେ ସଜାଗ ହୋଇ ସେ ରାବଣ ସହିତ ଯୁଦ୍ଧ କରିବା ନିମନ୍ତେ।
ଏ ଭୁବନନ୍ତରେ ଲଙ୍କାର ରାବଣ। ଆରେ ଅଙ୍ଗଦ ବିଗ୍ରହ ଦେଖି ମନ କରି
ପ୍ରଶସ୍ତ। ଯେତେବେଳେ ଏ ଲଙ୍କାପୁରକୁ ଏକ ବାନର ଆସିଥିଲା, ତାକୁ ଆମେ ଭୁଲ ବୁଝିପାରି ତାର ବଳ ପରାକ୍ରମରେ ମୋ ପୁତ୍ର ଅକ୍ଷୟ କୁମାରକୁ ବଦ୍ଧ କରିବା ସହିତ ଏ ସ୍ୱର୍ଣ୍ଣମୟ ଲଙ୍କାପୁରକୁ ଭସ୍ମୀଭୂତ କରିଦେଲା। ସେଇଭଳି ଆଉ ଏକ ବାନର ବାଳିର ପୁତ୍ର ଅଙ୍ଗଦ, ଦେଖିପାରିଲ ତ, ଏଇ ରାଜସିଂହାସନରେ ସମସ୍ତ ପାତ୍ର ମନ୍ତ୍ରୀଙ୍କ ଉପସ୍ଥିତିରେ କିଭଳି ଗର୍ବର ସହିତ ତା ପ୍ରଭୁର କଥାକୁ ଆମ ଆଗରେ ପ୍ରକାଶ କଲା। ସମସ୍ତେ ଏକୁ ଏକ ବଳିଆର ଗର୍ବର ପର୍ବତ ଶିଖରରେ ରହି ସେମାନେ ନିଜକୁ ସିଂହ ଛୁଆ ବୋଲି ମଣୁଛନ୍ତି, ଆମମାନଙ୍କୁ ମୃଗ ବୋଲି ମଣୁଛନ୍ତି। କଣ କରିବା, କିପରି ଭାବରେ ସେଇ ଭଲ୍ଲୁକ ମର୍କଟ ସହିତ ଦ୍ୱୟ ଗତି ସହିତ ଆମେ ଯୁଦ୍ଧ କରିବା? କୁହ କୁହ ଯୁବରାଜ ଇନ୍ଦ୍ର।
ଇନ୍ଦ୍ରଜିତକୁ ପଶ୍ଚିମ ଦ୍ୱାରକୁ ଫେରିଲା।
ଯୁବରାଜ, ମୋ ମତରେ ତୁମେ ଏ ଲଙ୍କାଗଡ଼ର ପଶ୍ଚିମ ଦ୍ୱାରରେ ସଜାଗ ହୋଇ ରୁହ। ବଜ୍ରଦଷ୍ଟ୍ର, ତୁମେ ମଧ୍ୟ ପୂର୍ବ ଦ୍ୱାରରେ ସଜାଗ ହୋଇ ରହିଥାଅ, ଆଉ କିଛି ସୈନ୍ୟ ସାମନ୍ତ ନେଇ ମଧ୍ୟ ତୁମେ ସଜାଗ ରୁହ।
ଦକ୍ଷିଣ ଦ୍ୱାରକୁ ବେଶୀ ଦେଲା ପ୍ରଶସ୍ତକୁ। ଆଖେ ରାବଣ ବିଜୟ ଉତ୍ତର ଦ୍ୱାର।
ଏ ପ୍ରଶସ୍ତ,
ମହାରାଜ,
ତୁମେ ସମସ୍ତ ସୈନ୍ୟ ସାମନ୍ତକୁ ନେଇ ଦକ୍ଷିଣ ଦ୍ୱାରକୁ ଜାଗ୍ରତ ରୂପେ ଜଗି ରୁହ, ଆଉ ମୁଁ ନିଜେ ଉତ୍ତର ଦ୍ୱାରରେ ରହିବି।
ଯଥା ଆଜ୍ଞା।
ଆଉ ଆସନ୍ତାକାଲି ସର୍ବପ୍ରଥମ ଯୁଦ୍ଧର ଅୟାରମ୍ଭ ହେବ ରାମ ଆଉ ରାବଣର।
ବଳ ସଙ୍ଗେ କାଲି ରାତିରେ ଯେ ଯାହାର ଜାନ ମାନ ଆରୋହୀ କରି।
ବୋଲ ସର୍ବେ ବିରାଧି ବୀରାବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ଦଶାନନଙ୍କର, ତ୍ରିପୁର ବିଜୟୀ ଦଶାନନଙ୍କର, ତ୍ରିପୁର ବିଜୟୀ ଦଶାନନଙ୍କର। ହେ ସୈନ୍ୟମାନେ, ରାଜା ଘୋଷଣା କରୁଛନ୍ତି, ସମସ୍ତେ ସଜାଗ ରୁହ। ଆଉ କାଲି ସକାଳୁ ସମସ୍ତ ଯୁଦ୍ଧ ଆରମ୍ଭ ହେବ। ସମସ୍ତେ ଅସ୍ତ୍ର ଶସ୍ତ୍ର ରଖିଛ ତ? କୁରାଢ଼ୀ, କଇଁତି, କସ୍ତୁରୀ, କଟୁରୀ, ଛୁଞ୍ଚି, ଶାବଳ, ସପ୍ତପିଣ୍ଡି ଅଛି ତ? ହଉ, ଆଉ ଆଣିବ ଖଣ୍ଡା, ତଲୁଆର, ଭୁଜାଲି, ବନ୍ଧୁକ ଆଣିବ, ବନ୍ଧୁକ। ହଉ, ପରମାଣୁ ବୋମା ଅଛି ତ? ହଉ, ବୋଲ ସର୍ବେ ତ୍ରିପୁର ବିଜୟୀ ଦଶାନନଙ୍କର।
ଶୁଣ ହେ ସୁଜନେ ଆନ ରଥ ଦେଇ, ନୀଳକୁ ଆଗରେ ଧରା ଦେଲେ ରଘୁସୁତ।
ପ୍ରଭୁ, ଏ କଥା ଶୁଣି, ଅଙ୍ଗଦର କଥାକୁ ଶୁଣି ଆଉ ହନୁମାନର ଭୟ ଭିତରେ ସେ ନିଶ୍ଚିତ ମୋର ଭାଇ ରାବଣ ଯୁଦ୍ଧକୁ ଆୟୋଜନ କରିବନି, ଗଡ଼ ନିଶ୍ଚିତ ରଚନା କରୁଥିବ ଭାଇ। ହଁ, ଆମେ ନିଶ୍ଚିତ ଗଡ଼ ରଚନା କରିବାକୁ ପଡ଼ିବ। ସେ ଭାଇ ମୋର ମହାମାୟାବୀ, କାହାକୁ କେଉଁ ଦିଗକୁ ପଠାଇବା ସେ ସହଜରେ କଳନା କରିହେବନି ତାର ମାୟା। ଆମର ଅଷ୍ଟ ସେନାପତି, 25 ଯୁଦ୍ଧପତି, ତାଙ୍କର ସୈନ୍ୟ ସାମନ୍ତ ନେଇ ସେ କେଉଁ ଆଡ଼େ କେଉଁ ଦିଗକୁ ଯିବେ ଆପଣ ରଚନା କରନ୍ତୁ।
ସୁଗ୍ରୀବକୁ ଚାହିଁ ବୋଲନ୍ତି ଯେ ରଘୁରାଇ। ଶୁଣ ହେ ସୁଜନ ଗନେ ଆନର ସତୀତ, ନୀଳକୁ ଆଗରେ ଧରା ଦେଲେ ରଘୁସୁତ।
ହେ ମୈତ୍ର, ଯୁଦ୍ଧ ଆରମ୍ଭ ପୂର୍ବରୁ ଚତୁର୍ଦିଗକୁ ଆମମାନଙ୍କୁ ସଜାଗ ରଖିବା ପାଇଁ ପଡ଼ିବ। ତେଣୁ ସର୍ବପ୍ରଥମେ ସୁବଳୟା ପର୍ବତରେ ରଚନା କରିଥିବା ଗଡ଼ର ଦ୍ୱାର ଦେଶର ସୁରକ୍ଷା ଦାୟିତ୍ୱ ମୁଁ ନୀଳବୀରଙ୍କ ଉପରେ ଅର୍ପଣ କରୁଛି।
ବହୁ କେତେ
ସୈନ୍ୟମାନଙ୍କୁ କୁହ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ରହିଥିବେ ଏବଂ ସୁବଳୟା ପର୍ବତର ଚତୁଃପାର୍ଶ୍ୱରେ ଜାଗ୍ରତ ପ୍ରହରୀ ରୂପରେ ସୈନ୍ୟମାନଙ୍କୁ ଜଗାଇ ଦିଅ। ମୈତ୍ର,
ସୁଗ୍ରୀବରକୁ ଚାହିଁ ଗୋରନ୍ତି ରଘୁସାଇ। ଲଙ୍କା କୁବେରଙ୍କୁ ସୈନ୍ୟ ଦିଅ ପଠି ଯାଇ।
ମୈତ୍ର, ସମସ୍ତ ସୈନ୍ୟମାନଙ୍କୁ ଆପଣ ଆଦେଶ ଦିଅନ୍ତୁ, ଆଜି ହିଁ ସମସ୍ତ ସୈନ୍ୟମାନଙ୍କୁ ନେଇ ଆମେ ଲଙ୍କା ଭୁବନକୁ ଆକ୍ରମଣ କରିବା।
ଅନଙ୍ଗ ନରେନ୍ଦ୍ର କହେ ରାମ ଧ୍ୟାନ କରି ଜୟ ରାମ। ଶ୍ରୀରାମ ବିଜୟ କରନ୍ତି ଯେ ସଙ୍ଗେ ଲକ୍ଷ୍ମଣ ଘେନି। ଅଙ୍ଗଦ ସୁଗ୍ରୀବ ନର ଯେ ବିଭୀଷଣ ପାବନୀ। କୁବେର ସବୁରି ଜାମ୍ବବ ଗନ୍ଧମାଦନ ବୀର। ଗବାକ୍ଷ ତାରାକ୍ଷ ଆଦି ଯେ ଦଧିମୁଖ ଆସନ। ନାରୀ ପବନ ଚନ୍ଦନ ପଞ୍ଚଶବରୀ ବୃକ୍ଷ। ଫଳ ଆଉ ବିବିଧ ନିମିତ୍ତ କାଳୀ ମୁଖ। ମହେନ୍ଦ୍ର ଆଦି ଯୁଦ୍ଧପତି ମୁଖ୍ୟ ବାଧାର ଧରି। ସତେ ଯୁଦ୍ଧ କରି ବେରିଲେ ଲଙ୍କା ଚାରି ପାଶେ। କିଲିକିଲା ଧ୍ୱନି କରିଣ ତାଳ ତୁରି ବଜାଇ। ଅସୁର ବରଙ୍କୁ ଦେଖିଣ ସତେ ଦେବେ ଶୋଭାଇ। ଶ୍ରୀରାମ ଦକ୍ଷିଣ ଦ୍ୱାରକୁ ଯେ ପେଶିଲେ ସୁଗ୍ରୀବ। ପଶ୍ଚିମ ଦ୍ୱାରକୁ ପେଶିଲେ ଯେ କନ୍ଦରାର କୁମର।
ହେ ମୈତ୍ର, ତୁମେ ଲଙ୍କାଗଡ଼ର ଦକ୍ଷିଣ ଦ୍ୱାରକୁ ଯାଅ। ହେ ହନୁମାନ, ତୁମେ ଲଙ୍କାଗଡ଼ର ପଶ୍ଚିମ ଦ୍ୱାରରେ ସଦା ସର୍ବଦା ଜାଗ୍ରତ ହୋଇ ରୁହ।
ପୂର୍ବେ ଅଙ୍ଗଦକୁ ପେଶିଲ ଯେ ଆମ୍ଭେ ଉତ୍ତର ଦ୍ୱାରେ। ଲକ୍ଷ୍ମଣ ବିଭୀଷଣ ଆଦି ଯେ ଶୁଣିଲା ସଙ୍ଗରେ।
ହେ ଯୁବରାଜ ଅଙ୍ଗଦ, ସଦା ସର୍ବଦା ତୁମେ ଉତ୍ତର ଦିଗକୁ ଜାଗ୍ରତ ପ୍ରହରୀ ହୋଇ ଜଗି ରହିଥାଅ, ଯେପରି ତିଳେ ମାତ୍ର ତ୍ରୁଟି ନ ହୁଏ।
ମୁଖ ରାମ ଧନୁ ଚଞ୍ଚାଳ ରାବଣ ଯେ ଶୁଣିଲା। ପୁଷ୍ପକ ବିମାନେ ବସିଣ ଆକାଶରେ ଚାହିଁଲା। ଛପନ ଚାମର ଲୁହାରରେ ଜଗିଥିଲେ ଆଦିତ୍ୟ। ବିଭୀଷଣକୁ ପଚାରିଲେ ଦେବ ଜାନକୀ କାନ୍ତ। ମେଘ ବିନା କିମ୍ବା ଆଦିତ୍ୟରେ ପରବ ରହି ନାହିଁ। ବିଭୀଷଣ ବୋଲେ ରାବଣ ଯେ ଶୂନ୍ୟେ ବଛରି ରହି।
ହେ ଲଙ୍କପତି, ଆକାଶ ମଣ୍ଡଳରେ ମେଘର ତିଳେ ମାତ୍ର ଆଭା ମଧ୍ୟ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରୁ କାହିଁକି ପୃଥିବୀ ପୃଷ୍ଠ ବଞ୍ଚିତ ହୋଇଛି?
ଏହାର କାରଣ କଣ ହୋଇପାରେ ଲଙ୍କପତି?
ପ୍ରଭୁ, ଏ ନିଶ୍ଚିତ ମୋର ଭାଇ ଲଙ୍କପତି ଆକାଶ ମାର୍ଗରେ ରହି ଏ ଛତ୍ର ଛାଉଣିରେ ସୂର୍ଯ୍ୟଙ୍କ ଆଲୋକକୁ ଗୋଳ କରିଦେଇଛନ୍ତି।
ଆରେ ଶ୍ଵେତ ଛତ୍ର ଲକ୍ଷେ ଯାହାର ଚାମର ଅଗଣିତ, କାବେରୀ ଉଭାନ ହେବାରୁ
ପ୍ରଭୁ, ମୋର ଭାଇ ରାବଣ ସାମାନ୍ୟ ନୁହେଁ। ସେ ଯେତେବେଳେ ଯୁଦ୍ଧକୁ ବାହାରେ, ତାର ଲକ୍ଷ ଲକ୍ଷ ଛତ୍ରୀ ଆଉ ଚାମର ସୈନ୍ୟ ଅଗଣତି। ସେ ସେଇ ଛାଉଣିରେ ଏ ସୂର୍ଯ୍ୟଙ୍କର ଆଲୋକକୁ ଲୁକାୟିତ ଭାବରେ ରଖିଦେଇଛନ୍ତି। ପ୍ରଭୁ, ତାହାର ବିଚାର କରନ୍ତୁ ପ୍ରଭୁ।
ଏହି ସମୟରେ ରାବଣ ବିଭୀଷଣକୁ ଚାହିଁ, ଏହି ସମୟରେ ରାବଣ ବିଭୀଷଣକୁ ଚାହିଁ, ଆରେ ପବନ ଦେଇଥିବା ଗଦା ମାଇଲା ସେ ଉଡ଼ାଇ।
ଏଇ ଭ୍ରାତୃଦ୍ରୋହୀ କୁଳଦ୍ରୋହୀ ବିଭୀଷଣ, ତୁ ଏଇଥିପାଇଁ ଜାତିର କଣ୍ଟକ, ତୁ ପୁଣି ସମସ୍ତ ମାୟା ରଚନାକୁ ଏଇ ଜ୍ୟୋତି ପାଖେ ପ୍ରକାଶ କରୁଛୁ। ତୁ ଭାବିଛୁ ତତେ ସେଇ ଜ୍ୟୋତି ମୋ ପରିବର୍ତ୍ତେ ଲଙ୍କାରେ ରାଜା କରିବ। ତୁ ଭୁଲ ବୁଝୁଛୁ ଜାତିଦ୍ରୋହୀ କୁଳଦ୍ରୋହୀ ବିଭୀଷଣ, ସେ ଆଶାଟା ମନରୁ ଛାଡ଼ିଦେ।
ଆରେ ଉତ୍ତର ଦିଗୁ ଉଲ୍କାପତ ହୋଇ ଉଠିଲା, ଆରେ ପଶ୍ଚିମେ ଶ୍ରୀରାମ ଭୂମି ଶୂନ୍ୟ ଧରିଲା। ଆରେ ଏହି ସମୟରେ ଶ୍ରୀରାମ ଶରମୋହନ ପିନ୍ଧି ଆକାଶ ମାର୍ଗରେ ରାବଣ ଛତ୍ର ଦୋଷକୁ ଘେନି ଉନ୍ମତ୍ତ ହୋଇ ଖସିଲ ଭୂମି ଭାରରେ ପଡ଼ି। ମାନସ ହଂସ ଆସେ ଚକ୍ରବର୍ତ୍ତୀରେ ପୁରୀ, ବାହୁଡ଼ା ବିଜେତା ସରଥିରେ ସମସ୍ତଙ୍କୁ ଖେଳାଇ। ଆରେ ସୁବଳ ଗିରିରେ ପ୍ରବେଶ ଯେ ଦିବ୍ୟ କର୍ଣ୍ଣ ବଢ଼ାଇ।
ହେ ସମସ୍ତ ସୈନ୍ୟମାନେ, ଆଜି ଯେଉଁଭଳି ତୁମେମାନେ ରାବଣ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲ, ଠିକ୍ ସେହିପରି ଲଙ୍କା ଭୁବନରୁ ସୀତାଙ୍କୁ ଉଦ୍ଧାର କରିବା ପର୍ଯ୍ୟନ୍ତ ସମସ୍ତେ ଏହିପରି ସଜାଗ ହୋଇ ଯୁଦ୍ଧ କରିବ। ଆଜ ଯୁଦ୍ଧ ଏହିଠାରେ ସମାପ୍ତ ହେଉ। ଚାଲ ଆମେ ସୁବଳୟାକୁ ପ୍ରତ୍ୟାବର୍ତ୍ତନ କରିବା।
ଆରେ।